ଶୋନକଙ୍କର ପୁରାଣ ସମ୍ବନ୍ଧରେ ପ୍ରଶ୍ନ। ନମସ୍ତେ ନାରାୟଣ ନର ନରୋତ୍ତମ, ଦେବୀ ସରସ୍ୱତୀଙ୍କୁ ମୋର ନମୋ ନମଃ। ବ୍ୟାସଦେବ ଦେବୀଙ୍କୁ ନମସ୍କାର କରି କରୁଛି ଗ୍ରନ୍ଥ ଆରମ୍ଭେ ଦେବୀଙ୍କର ସ୍ମରି ସ୍ମରି। ସର୍ବଜୀବ ଚୈତନ୍ୟ ସ୍ୱରୂପୀ ଯେ ଆଦ୍ୟ, ଏ ସଂସାରେ ଯେ ଦେବୀ ଅଟନ୍ତି ସୁବିଦ୍ୟ। ଯେ ଯେଉଁ ଦେବୀଙ୍କର ସେତୁ ବିଦ୍ୟା ବୁଦ୍ଧି ଜ୍ଞାନ ହୁଏ ଆମ୍ଭମାନଙ୍କୁ, ତାଙ୍କୁ କଲେ ଧ୍ୟାନ। ଶୁଣ ଜନ ଏ ଅନ୍ତେ କହନ୍ତି ଶୌନକ, ମାନସରେ ହୋଇଣ ପରମ ଉତ୍ସୁକ। ହେ ସୁତ ମହାଭାଗ, ହେ ପୁରୁଷ ଶ୍ରେଷ୍ଠ, ହେ ସୁତ ତୁମ୍ଭେ ଧନ୍ୟ ମହତ ଗରିଷ୍ଠ। ସର୍ବଶୁଭ ପୁରାଣ ସଂହିତା ଆପଣ ସମ୍ୟକରେ କରିଛ ତ ପରାୟଣ। ଅନର୍ଘ କୃଷ୍ଣ ଦ୍ୱୈପାୟନ ମୁନିବର କହିଛନ୍ତି 18 ପୁରାଣ ସୁନ୍ଦର ରହସ୍ୟଯୁକ୍ତ ପଞ୍ଚଲକ୍ଷଣ ସହିତ ଅତ୍ୟନ୍ତ ଉତ୍ତମ ଯେ ଆଏ ଶୁଦ୍ଧଚିତ୍ତ। ସତ୍ୟବତୀ ନୟନ ବ୍ୟାସଙ୍କଠାରୁ ଆପଣ ଜାଣିଛ ଯେ ସମସ୍ତେ ସୁଚାରୁ। କଳିଦୋଷ ବର୍ଜିତ ପୁଣ୍ୟ କ୍ଷେତ୍ରତମ ବସିକରି ଭାସିବି ହେଉ ଅନୁପମ। ଏ ଋଷି ସମାଜରେ ଶୁଣିବାକୁ ଇଚ୍ଛା ସୁସଦା ବଳିଛି ବଳିଅଛି କହ ସୁତ ବଚ। ସୁପୂର୍ଣ୍ଣ ପୂର୍ଣ୍ଣ ପୁରାଣ ସଂହିତାଟି କହେ ସମାହିତ ଚିତ୍ତରେ ଫିଟାଇ ସନ୍ଦେହ। ଆଏ ସତ୍ୟ ତତ୍ତ୍ୱ ହୁଅନ୍ତି ଦୀର୍ଘାୟୁ, ଆପଣଙ୍କର ତାପତ୍ରୟ ଲୋପ ହେଉ। ଚତୁର୍ବେଦ ସମ୍ବନ୍ଧ ସୁପୁରାଣ ଆଗ କହିବା ହେଉ ଆଜ ଆହେ ମହାଭାଗ। ସ୍ୱାସ୍ୱାଦୁ ସୁସ୍ୱାଦୁ ବିଚରଣ ଯେଉଁ ନରଚୟ ଆହେ ସୁତ ଲଭିଣ ଶ୍ରବଣ ଇନ୍ଦ୍ରିୟ। ନ କରିଲେ ପୁରାଣ ଶ୍ରବଣେ କିଞ୍ଚିତ, ବିଧିରେ ବିଧିରେ ସେ ହୁଏ କିଞ୍ଚିତ। ଯେଉଁପରି ମଧୁର ଶସ୍ତା ରସାଦିରେ ଜିହ୍ୱା ଇନ୍ଦ୍ର ଆହ୍ଲାଦ ଲଭଇ ଆଦରେ, ସେହିପରି ସୁଧୀଙ୍କର ବଚନାମୃତ ପିଅଇ ଶ୍ରବଣ ଇନ୍ଦ୍ରିୟ ଆହ୍ଲାଦ ଲଭଇ। ଶ୍ରବଣେନ୍ଦ୍ରିୟହୀନ ହୋଇକରି ସାପେ ଚକ୍ଷୁ ଡେରି ଶୁଣନ୍ତି ମଧୁର ଗାନ ଆପେ। କର୍ଣ୍ଣ ଲଭି ଯେ ନର ନ ଶୁଣେ ପୁରାଣ, ଅକୀର୍ଣ୍ଣ ସେ ଅଧର୍ମ ନର ପଶୁ ଜାଣ। ଏହା କଳି ଭୟରେ ହୋଇଛି ଭୟାଳୁ, ଶୁଣିବାକୁ ନୈମିଷାରଣ୍ୟେ ମିଳୁଛି। ଯେକୌଣସି ଉପାୟେ କାଳ ହେବ ଗତ। ଶାସ୍ତ୍ରବିଦ ବୁଦ୍ଧଙ୍କ ଶାସ୍ତ୍ର ସନ୍ତତ। ଆହେ ସୌମ୍ୟ ଧର୍ମ ମୂର୍ଖ ଜନମାନେ ଅମୂଲ୍ୟ ସମୟକୁ କାଟନ୍ତି ବାସନେ। ଜଳ୍ପବାଦ ସଂଯୁକ୍ତ ସୁବିଚିତ୍ର ଶାସ୍ତ୍ର ବିତିଶା ଛଳଯୁକ୍ତ ଅଛଇ ବହୁତ। ଗଦାକୁ କାବା କରି ଦେବା ଶାସ୍ତ୍ର ବା ଥିବାର ଅସଂଖ୍ୟେ ଯେତେ ଡାକିବା କହିବା। ନାନାର୍ଥେ ବାଦ ହେତୁ ବାଦ ଶାସ୍ତ୍ର ଅଛି। ପୁରାଣ ମଧ୍ୟେ ତିନି ବିଧିରେ ହୋଇଛି। ସେ ମଧ୍ୟରେ ବେଦାନ୍ତେ ଶାଶ୍ୱତ ଅଟଇ। ମୀମାଂସା ଯାହା ଅଛି ରାଜସ୍ୱ ବୋଲଇ। ହେତୁବାଦ ଯାନ୍ତ୍ରୀ ନ୍ୟାୟଟି ତାମସ। ତ୍ରିଗୁଣରେ ପୁରାଣ ଅଛି ଅଷ୍ଟଦଶ। ସୁପଞ୍ଚ ଲକ୍ଷଣ ଯେ ଉପାଖ୍ୟାନ ଯୁକ୍ତ। ପଞ୍ଚମ ବେଦ ସମ୍ବନ୍ଧ ପୁଣ୍ୟ ଭାଗବତ। ପରମ ଅଦ୍ଭୁତରେ ଆପଣ ପୂର୍ବରେ କହିଥିଲେ ଅଳ୍ପକେ ଉଦ୍ଦେଶ୍ୟ ମାତ୍ରେ। ମୁମୂର୍ଷୁମାନଙ୍କର ଅଟେ ସେ ମୋକ୍ଷଦ। କାମୀଙ୍କୁ କାମ ଦିଏ, ଧର୍ମୀଙ୍କୁ ଧର୍ମଦା।
ସେ ବିଦ୍ୟା ଭାଗବତ ପୁରାଣ ଉତ୍ତମ, ବିସ୍ତାରିଣ ଆଦରେ କହ ଆହେ ସୌମ୍ୟ। ଶୁଣିବାରେ ଆମ୍ଭେ ସଦା ବଳିଅଛି, ପୁନର୍ପୁନର ପଚାରୁଅଛୁ ବାଞ୍ଛା ବାଛି ବାଛି। ଆହେ ସର୍ବଧର୍ମଜ୍ଞାନ ଗୁରୁ ଭକ୍ତି ବଳେ ଶ୍ରୀକୃଷ୍ଣ ଦ୍ୱୈପାୟନ ଯେ ଶାସ୍ତ୍ର କହିଲେ, ସେ ପୁରାଣେ ସଂସିତ ଶାସ୍ତ୍ରର ସତ୍ୟତ୍ୱ ସାମ୍ୟକରେ ସମସ୍ତେ କରୁଥାନ୍ତି ଜ୍ଞାତ। ଶୁଣିଲେ ହେଲେ ତୁମ୍ଭେ ମୁଖ ପଙ୍କଜରୁ ଆହେ ସର୍ବଜ୍ଞ ଧର୍ମଜ୍ଞ ଗୁରୁ ଶାସ୍ତ୍ର ଚାରୁ। ଲେଶ ମାତ୍ର ତୃପତ ନୁହଇ ମାନସ ସୁଧାମ ପାନେ ଯେପରି ସର୍ବ ସୁମନସ। ଧିକି ସେ ସୁଧା ପିଇବାର ଦେବୀଙ୍କର ମୁକତିରେ ତାହା ନାହିଁ ଅଧିକାର। ଏହି ଶ୍ରୀମଦ୍ ଭାଗବତ ଅମୃତ ଯେ ପିଏ, ସଙ୍କଟେ ଆକଟେ ସଦା ମୁକ୍ତ ହୁଏ। ଆହେ ସୁତ, ସହସ୍ର ଜ୍ଞାନ କରି ଆମ୍ଭେ ସୁଧାଲୋକେ ସ୍ୱରରେ ଯିବାଟି ଆଦମ୍ଭେ। ମନ ଶାନ୍ତି ତାନ୍ତ୍ରିକ ନ ଜାଣିଲୁ କିଛି, ଅଳିକ ତାହା ସବୁ କାରଣେ କହୁଛି। ମୁଖଟିର ଶୁକଟି ଯାଇ କରି ଲେଖ, ପୁରାଣେ ଲଭେ ଲାଭ କରେ ସୁସୁଖ ଅଲେଖ। ସେ ପୁଣ୍ୟ ଅକ୍ଷୟ ହେଲେ ସଂସାର ଚକ୍ରେ ଭ୍ରମି ଭ୍ରମି ପୁନଶ୍ଚ ପଡ଼ୁଛନ୍ତି ଲୋକେ। ଏ ପରକାର ନରଙ୍କର ନିରନ୍ତର ଲାଗିଅଛି ସ୍ୱର୍ଗରେ ଯିବା ଆସିବାର। ଏ ହେତୁ ଜ୍ଞାନ ବିନା ଆହେ ଜ୍ଞାନବନ୍ତ, ମୁକତି କଦାପି ନ ମିଳଇ ଅନ୍ତ। ଏ ସଂସାର କାଳଚକ୍ର ନର ଭ୍ରମି ତ୍ରିଗୁଣାତ୍ମକ ଦେହେ ହୋଇଥାଏ ଶ୍ରମୀ। ଏ ହେତୁ ସର୍ବସାର ଶ୍ରେଷ୍ଠ ଭାଗବତ ମୁମୂର୍ଷ ମୋକ୍ଷ ପଦ ଗୁପତ ପବିତ୍ର। କହିବା ହେଉ ତାର ଆହେ ପ୍ରିୟତମ, ସଂସାର ସାର ଭାଗବତ ପ୍ରିୟତମ। ଶ୍ରୀଦେବୀ ଭାଗବତ ମହାପୁରାଣେ ଏହିଠାରେ 18 ଶତ ସଂହିତା ପ୍ରଥମ ସ୍କନ୍ଧର ଶୌନକ ଋଷିଙ୍କର ପ୍ରଶ୍ନ ପ୍ରଥମ ଅଧ୍ୟାୟଟି ହେଲା ସମ୍ପନ୍ନ। ଦୁର୍ଗା ଜୟ ଦୁର୍ଗା ମାଧବ ଜଗତ ମାତା ତାତ ଜୟ କାଳୀ କୃଷ୍ଣ ଗୋ କୃଷ୍ଣ କାଳଯୁକ୍ତ ଯଶୋଦା ଆନନ୍ଦନା ନନ୍ଦନ ନନ୍ଦନ ପରସ୍ପରେ ସର୍ବଦା ସର୍ବତ୍ର ସର୍ବଦା ବନ୍ଦନ। ଜୟ ହେ ଭଗବାନ, ଜୟ ଭଗବତୀ ନଗରାଜ ଧର ହେ ନଗ ଦୁଇତି ହେ ଜାଗ ଦକ୍ଷ ଦକ୍ଷ ଜାଗ ବିନାଶିନୀ ଗଣେଶ ରୂପୀ ହରି ଗଣେଶ ଜନନୀ। ଶ୍ରୀ ଦୁର୍ଗା ମାଧବଙ୍କର ଚରଣାମ୍ବିଦେ ଦ୍ୱନ୍ଦ୍ୱେ ରହୁ ବାଲାଜୀ ମାନସ ମଳିନ ମିଳିନ୍ଦ ତୁର୍ଣ୍ଣରେ ପୂର୍ଣ୍ଣ କରି ଏହି ମହାଗ୍ରନ୍ଥ କର୍ଣ୍ଣେ ଡେରି ଶୁଣିଲେ ଲବଧାବନ। ଶୌନକଙ୍କର।